ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ତ୍ରୟୋଦଶ ଶ୍ଲୋକର କଥା ଚାଲନ୍ତୁ ଜାଣିବା। ଗତ ଭିଡ଼ିଓରେ ଆମେ ଏହି ଶ୍ଲୋକର କିଛି କଥା ଜାଣିଛେ, ଆଉ କିଛି କଥା ଏହି 13 ନମ୍ବର ଶ୍ଲୋକରୁ କିଛି ଜାଣିବା। ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣ କର୍ମ ବିପାକଶଃ ତସ୍ୟಂ କର୍ତ୍ତାରମପି ମାಂ ବିଦ୍ଧ୍ୟ କର୍ତ୍ତାରମବ୍ୟୟମ୍। ଅବ୍ୟୟମ୍ ଅବିନାଶୀ ପରମେଶ୍ୱରଙ୍କୁ ଅକର୍ତ୍ତା ବୋଲି ହିଁ ଆମେ ଜାଣିବା ଉଚିତ। ସେ ସମସ୍ତ କରି ମଧ୍ୟ କର୍ତ୍ତାପଣର ଅଭାବ ତାଙ୍କଠାରେ ଥାଏ। ଭଗବାନ ପ୍ରଭୁ ଏହି ଚତୁର୍ଥ ଅଧ୍ୟାୟର ନବମ ଶ୍ଲୋକରେ କହିଥିଲେ, ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନେତି ମାମେତି ସେ ଅର୍ଜୁନ। ହେ ଅର୍ଜୁନ, ମୋର ଜନ୍ମ ଆଉ କର୍ମ ଦିବ୍ୟ ଅଟେ ଏବଂ ଅଲୌକିକ ମଧ୍ୟ। ଯେଉଁ ମନୁଷ୍ୟ ତତ୍ତ୍ୱ ଜାଣିପାରେ, ସେ ଶରୀର ତ୍ୟାଗ କଲେ ପୁନର୍ଜନ୍ମ ପାଏ ନାହିଁ। ନବମ ଶ୍ଲୋକରେ କହିଛନ୍ତି, ଆଉ ଆମେ ଜାଣିଛେ ମଧ୍ୟ। ନବମ ଶ୍ଲୋକରେ ଭଗବାନ ତାଙ୍କର ଜନ୍ମକୁ କିପରି ଆମେ ତତ୍ତ୍ୱତଃ ଜାଣିବା, ଯଦ୍ୱାରା ଜ୍ଞାନ ତପସା ବା ଜ୍ଞାନ ମାଧ୍ୟମରେ, ତତ୍ତ୍ୱ ମାଧ୍ୟମରେ, ଯାହାଦ୍ୱାରା ମଣିଷ ପୂତ ପବିତ୍ର ହୋଇ ଉଠେ ଏବଂ ପୁନର୍ଜନ୍ମ ପାଏ ନାହିଁ। ଅର୍ଥାତ୍ ଦିବ୍ୟମୟ ଅଲୌକିକ ପ୍ରଭୁଙ୍କର ଯେଉଁ ଜନ୍ମ, ସେ ଜନ୍ମକୁ ଜାଣିବା ଅର୍ଥାତ୍ ନିଜର ଜନ୍ମ ଆଉ ଯେମିତି ଠାକୁରଙ୍କର ପ୍ରଭୁ ପରମେଶ୍ୱର ପରମପିତା ପରମେଶ୍ୱରଙ୍କର ନିର୍ଗୁଣ ନିରାକାର ଜନ୍ମର ରହିତ ବିକାର ରହିତ, ସେହିପରି ତାଙ୍କରି ଜନ୍ମର ଦିବ୍ୟ ଲୀଳାକୁ ଆମେ ଯଦି ଜାଣିବା, ଆମର ମଧ୍ୟ ଆଉ ପୁନର୍ଜନ୍ମ ହୁଏ ନାହିଁ। ଯେପରି ଭଗବାନଙ୍କର ଜନ୍ମ ନାହିଁ, ସେହିପରି ଯେଉଁ ଜୀବ ବା ଶ୍ରଦ୍ଧାଳୁ ବା ପ୍ରେମୀ ଭକ୍ତ ବା ଜ୍ଞାନୀ ତପସ୍ୱୀ ତାଙ୍କର ଜନ୍ମକୁ ଜାଣନ୍ତି, ତାଙ୍କର ମଧ୍ୟ ଜନ୍ମ ଶେଷ ହୋଇଯାଏ, ପୁନର୍ବାର ଆଉ ଜନ୍ମଚକ୍ରରେ ମୃତ୍ୟୁଚକ୍ରରେ ଆସେ ନାହିଁ। ତେଣୁ ଏଇ ଗୂଢ଼ତମ କଥା, ଏହି ରହସ୍ୟରୁ ରହସ୍ୟମୟ କଥା ଏବଂ ଆନନ୍ଦର କଥା, କିପରି ଶ୍ରଦ୍ଧାଳୁ ପ୍ରେମୀ ଭଗବାନ କୃଷ୍ଣଙ୍କର ଜନ୍ମର ରହସ୍ୟ ତତ୍ତ୍ୱତଃ ଜାଣିଯାଏ, ବୋଧ ହୁଏ, ଶ୍ରଦ୍ଧା ଓ ପୂର୍ଣ୍ଣ ବିଶ୍ୱାସରେ ମାନିନିଏ, ତାହେଲେ ତାର ପୁନର୍ଜନ୍ମ ହୁଏ ନାହିଁ ବୋଲି ଭଗବାନ ନବମ ଶ୍ଲୋକରେ ସୁନ୍ଦର ଭାବରେ କହିଛନ୍ତି, ଯାହା ଆମେ ପୂର୍ବ ଭିଡ଼ିଓରେ ଆମେ ଜାଣିଛେ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତ୍ତି ତତ୍ତ୍ୱତଃ। ତ ଆଜିର ଶ୍ଲୋକରେ ପୁଣି ପୁନର୍ବାର ସେଇ 13 ନମ୍ବର ଶ୍ଲୋକ ଚତୁର୍ଥ ଅଧ୍ୟାୟର ଆଉ କିଛି କଥା ଆମେ ଜାଣିବା। ଆମେ ଜାଣିଥିଲେ ପୂର୍ବ ଶ୍ଲୋକର ନବମ ଶ୍ଲୋକରେ ଜନ୍ମର ରହସ୍ୟ କଥା। ଭଗବାନ ଆଜିର ଶ୍ଲୋକ ଅର୍ଥାତ୍ 13 ନମ୍ବର ଶ୍ଲୋକରେ କିପରି କର୍ମର ରହସ୍ୟ ଜାଣିଲେ ମଧ୍ୟ ତାଙ୍କର କର୍ମର ଯେଉଁ ଲୀଳାମୟ କର୍ମ, ଅଲୌକିକ କର୍ମ, ସେ କର୍ମକୁ ଜାଣିଲେ ମଧ୍ୟ ଆମର କର୍ମ ଯେଉଁ ଗୁଣ ଅବଗୁଣ ଆମର ରହିଛି, ଦୋଷ ଦୁର୍ଗୁଣ ରହିଛି ମଧ୍ୟ, ଆମର ସେଇ ତାଙ୍କରି କର୍ମକୁ ଆମେ ଜାଣିବା ଦ୍ୱାରା ଆମରି କର୍ମ ଶୁଦ୍ଧ ପବିତ୍ର ହୋଇଯାଏ। କିପରି ଭାବରେ ଭଗବାନ ତାଙ୍କର ଜନ୍ମ ଏବଂ କର୍ମକୁ ମଣିଷ ମାତ୍ରେ ଶୁଣିବା ଓ ଜାଣିବା ଓ ବୋଧ ହେବା, ସଦା ବିଶ୍ୱାସ କରିବା ଦ୍ୱାରା କିପରି ମଣିଷର କଲ୍ୟାଣ ହୋଇ ଉଠେ, ୟାଠୁ ବଳିକି ଆଉ କ'ଣ ଉତ୍ତମ ମାର୍ଗ ବା ମୁକ୍ତି ମାର୍ଗ ବା ଆନନ୍ଦ ମାର୍ଗ ହୋଇପାରେ? ପ୍ରଭୁଙ୍କର ଅପାର କରୁଣା ଓ ହେତୁକୁ କୃପା, ଯଦ୍ୱାରା ତାଙ୍କରି ଜନ୍ମକର୍ମକୁ ଆମେ ତତ୍ତ୍ୱତଃ ଜାଣିବା ଦ୍ୱାରା କିପରି ଆମେ ମଙ୍ଗଳର ଅଧିକାରୀ ସମସ୍ତେ ହୋଇ ଉଠିବା। ଚାଲନ୍ତୁ ଆଜି ପୁଣି ପୁନର୍ବାର ସେହି 13 ନମ୍ବର ଶ୍ଲୋକର କିଛି କର୍ମର, ପ୍ରଭୁଙ୍କର କିପରି କର୍ମ କରନ୍ତି, ସେ କର୍ମର ରହସ୍ୟକୁ ତତ୍ତ୍ୱତଃ ଆମେ ଜାଣିବା, ଯଦ୍ୱାରା ଆମର କର୍ମ ମଧ୍ୟ କ୍ଷୟ ହୋଇଯାଏ। ଆମେ ଗତ ଭିଡ଼ିଓରେ ଆମେ ଜାଣିଥିଲେ ଚାତୁର୍ବର୍ଣ୍ଣ୍ୟ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶଃ। ତାଙ୍କରି କର୍ମ କ'ଣ?
ସେଇ ମାନବ ଜାତିକୁ ସୃଷ୍ଟି କରିଛନ୍ତି, ସମସ୍ତ ଜଗତକୁ ସୃଷ୍ଟି କରିଛନ୍ତି। ସମସ୍ତ ଜଡ଼ ଜଗତ, ଚର ଅଚର ଜଗତ ମଧ୍ୟରୁ ମନୁଷ୍ୟଙ୍କର କଥା ଭଗବାନ ଏ ଶ୍ଲୋକରେ କହୁଛନ୍ତି। କିପରି ମନୁଷ୍ୟ ସମାଜର ଶୃଙ୍ଖଳ ଆଉ ସୁନ୍ଦର ହୋଇ ଉଠିବ ଏବଂ ଧର୍ମ ସଂସ୍ଥାପନାର୍ଥ ସହିତ ମାନବର କଲ୍ୟାଣ ହୋଇ ଉଠିବ, ସେହିପରି ସେହି ବିଭାଗ ଅନୁସାରେ ଯେଉଁ ବିଭାଗ ମନୁଷ୍ୟଙ୍କର ବର୍ଣ୍ଣ ସୃଷ୍ଟି କରିଛନ୍ତି, ସେହି ବର୍ଣ୍ଣ ଚାତୁର୍ବର୍ଣ୍ଣ, ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର, ଏହି ଚାରି ପ୍ରକାର ବର୍ଣ୍ଣ କିପରି ନାଇଁ ଗୁଣ ସମୂହ, ଗୁଣ ଓ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ରଚିତ ହୋଇଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି। ତ ଆମେ ପୂର୍ବରେ ଆମେ ଜାଣିଛେ କିଛି ତାଙ୍କର କର୍ମ କ'ଣ, ଯେ କିପରି ମନୁଷ୍ୟ ସମାଜରେ ବର୍ଣ୍ଣ ଓ ଗୁଣ ଅନୁସାରେ ସୃଷ୍ଟି କରନ୍ତି, ଯାହାକି ଇହଲୋକ ବା ପୃଥିବୀ ଲୋକରେ ଯାହାକି ସରସ ସୁନ୍ଦର ହୋଇ ଉଠିବ, ସାବଲୀଳା ହୋଇ ଉଠିବ ଏବଂ ଶୃଙ୍ଖଳିତ ହୋଇ ଉଠି ମଣିଷ ଜୀବନର ଯେଉଁ ଲକ୍ଷ୍ୟ ମୁକ୍ତି ବା ଭଗବତ ପ୍ରାପ୍ତି ସହଜ ସୁନ୍ଦର ହୋଇ ଉଠିବ। ତେଣୁ ସେ ଧର୍ମକୁ, କର୍ମ ଆଉ ଗୁଣକୁ ବଜାୟ ରଖିବା ପାଇଁ, ସରସ ସୁନ୍ଦର କରିବା ପାଇଁ ଚାରି ପ୍ରକାର ଜାତି ବା ବର୍ଣ୍ଣ ବା କର୍ମ ସୃଷ୍ଟି କରିଛନ୍ତି। ତାହେଲେ ଆମେ ଆଜି ଜାଣିବା ପ୍ରଥମ ବ୍ରାହ୍ମଣ ଆଦିଙ୍କର ଯେଉଁ ଜାତିର ଶ୍ରେଷ୍ଠ, ମାନବ ଜାତିର ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ, ଯାହାଙ୍କର ସେବା ଦ୍ୱାରା ବ୍ରହ୍ମତ୍ୱ ପ୍ରାପ୍ତି ହୁଏ, ଯାହାର ସେବା ଦ୍ୱାରା ଅନେକ ପାପ, ଅନେକ ଦୋଷ ଦୁର୍ଗୁଣା ନଷ୍ଟ ହୋଇଯାଏ। ବ୍ରାହ୍ମଣ ସ୍ୱୟଂ ଭଗବାନଙ୍କର ଅତୀବ ମହାନ ଗୁଣସମ୍ପନ୍ନ ଜାତି ସୃଷ୍ଟି କରିବାର ଯେଉଁ ବର୍ଣ୍ଣ ସୃଷ୍ଟି କରିଛନ୍ତି, ତାର ଆଧାର କରି ଶୂଦ୍ରାଦି ଜାତିମାନେ ନିଜର କର୍ମ ଓ ଧର୍ମ ସୁଧାରି ଜୀବନକୁ ଧନ୍ୟ ମନେ କରିବେ।